ରିଲେ ରୁମ୍ରେ ତ୍ରୁଟି ପାଇଁ ଘଟିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ତଦନ୍ତ ପରେ କମିଶନ ଅଫ୍ ରେଲୱେ ସେଫ୍ଟି ଏଭଳି କିଛି ରିପୋର୍ଟ ରେଳ ବିଭାଗରେ ଦାଖଲ କରିଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମରେ ଏହାକୁ ନେଇ ଚର୍ଚ୍ଚା ହେଉଛି। ବିଶେଷ କରି ସିଗ୍ନାଲ ଏବଂ ଟେଲିକମ୍ୟୁନିକେସନ ବିଭାଗର ଷ୍ଟାଫଙ୍କ ତ୍ରୁଟି ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେବେ ଘଟଣାର ସିବିଆଇ ତଦନ୍ତ ଚାଲିଥିବାରୁ ଏହି ତଦନ୍ତକୁ କାଳେ ପ୍ରଭାବିତ କରିବ ଏହି ରିପୋର୍ଟ, ତେଣୁ ରେଲୱେ ପକ୍ଷରୁ ରିପୋର୍ଟକୁ ସାର୍ବଜନୀନ କରାଯାଇନି।
ରିଲେ ରୁମ୍ ଷ୍ଟାଫଙ୍କ ତ୍ରୁଟି ପାଇଁ ଘଟିଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି। ବିଶେଷ କରି ସିଗ୍ନାଲିଂ ଏବଂ ଟେଲିକମ୍ୟୁନିକେସନ ବିଭାଗର ଷ୍ଟାଫଙ୍କ ତ୍ରୁଟି ଯୋଗୁଁ ଘଟିଥିଲା ଏତେ ବଡ଼ ଦୁର୍ଘଟଣା। ତଦନ୍ତ ପରେ କମିଶନ ଅଫ୍ ରେଲୱେ ସେଫ୍ଟି ରେଳ ବିଭାଗରେ ଦାଖଲ କରିଥିବା ରିପୋର୍ଟରେ ଏହା ଜଣାପଡ଼ିଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ସିବିଆଇ ତଦନ୍ତ ଚାଲିଥିବାରୁ କାଳେ ଏହା ତଦନ୍ତକୁ ପ୍ରଭାବିତ କରିବ, ସେଥିପାଇଁ ରେଲୱେ ପକ୍ଷରୁ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ।
ଜାତୀୟ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ ପାଇଛି, ଯେଉଁ ତଦନ୍ତ ସେ ଯେଉଁ ରିପୋର୍ଟ ଦାଖଲ କରୁଛନ୍ତି, ସେଥିପାଇଁ ଦାୟୀ କରିଛନ୍ତି ରେଲୱେ ସିଗ୍ନାଲ କର୍ମଚାରୀଙ୍କୁ। ସିବିଆଇ ମଧ୍ୟ ସେ ଯେଉଁ ଆ ଭିତରେ ଆନ୍ତର୍ଘାତୀ କାର୍ଯ୍ୟ ଅଛି କି ନାହିଁ, ତାକୁ ମଧ୍ୟ ତଦନ୍ତ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସୁଦ୍ଧା କାହାକୁ ଗିରଫ କରାଯାଇଛି ବୋଲି ରେଲୱେ ମଧ୍ୟ କୌଣସି ସୂଚନା ଦେଇନାହିଁ।
ଏହି ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ଅଛି କି ନାହିଁ, କେହି ଉଦ୍ଦେଶ୍ୟମୂଳକ ଭାବେ ଦୁର୍ଘଟଣା ପାଇଁ ଯୋଜନା କରିଥିଲେ କି ନାହିଁ, ତାର ତଦନ୍ତ କରୁଛି ସିବିଆଇ। ତେବେ ରେଲୱେ ସେଫ୍ଟି କମିଶନ ତଦନ୍ତରୁ ଜଣାପଡ଼ିଛି ଯେ ସିଗ୍ନାଲ କାମ କରୁଥିବା ନେଇ ଷ୍ଟେସନ ମାଷ୍ଟରଙ୍କୁ ସୂଚନା ଦେଇଥିଲେ ସିଗ୍ନାଲ କର୍ମଚାରୀ। ଏହାକୁ ସଜଡ଼ାଯିବା ପରେ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ସିଗ୍ନାଲ ସିଷ୍ଟମ ସୂଚନା ଦିଆଯାଇଥିଲା। ତେବେ ଏହି ରୁଟ୍ରେ ଟ୍ରେନ୍ ଯିବା ଲାଗି ଅନୁମତି ଦେବା ଆଗରୁ ପ୍ରୋଟୋକଲ ଅନୁସାରେ ସିଗ୍ନାଲ ବ୍ୟବସ୍ଥାର ଟେଷ୍ଟିଂ କରାଯାଇ ନଥିବା ଜଣାପଡ଼ିଛି। ତେଣୁ ଷ୍ଟେସନ ଅପରେସନ କର୍ମଚାରୀ ଏବଂ ସିଗ୍ନାଲ ମେଣ୍ଟେନାନ୍ସ କର୍ମଚାରୀଙ୍କୁ ଦୁର୍ଘଟଣା ପାଇଁ ମିଳିତ ଭାବେ ଦାୟୀ କରାଯାଇଛି। ସେଭଳି ରିଲେ ରୁମ୍ର ପ୍ରୋଟୋକଲକୁ ମଧ୍ୟ ଉଲ୍ଲଂଘନ କରାଯାଇଥିବାରୁ ଉଭୟ ଷ୍ଟେସନ ମାଷ୍ଟର ଏବଂ ସିଗ୍ନାଲ ଷ୍ଟାଫ୍ ଦାୟୀ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କେବଳ ଟେକ୍ନିକାଲ ତ୍ରୁଟି ନେଇ ସେଫ୍ଟି କମିଶନର ରିପୋର୍ଟ ଦେଇଥିବାର ସୂଚନା ମିଳିଛି। ଦୁର୍ଘଟଣା ପଛରେ ଯଦି କୌଣସି ଅନ୍ତର୍ଘାତୀ ଷଡ଼ଯନ୍ତ୍ର ହୋଇଥାଏ, ତାହେଲେ ସିବିଆଇ ତଦନ୍ତରୁ ତାହା ସ୍ପଷ୍ଟ ହେବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାର ମାସେ ପରେ ପଦରୁ ହଟିଛନ୍ତି ଦକ୍ଷିଣ ପୂର୍ବ ରେଲୱେର ଜେନେରାଲ ମ୍ୟାନେଜର ଅର୍ଚ୍ଚନା ଯୋଶୀ। ତାଙ୍କ ସ୍ଥାନରେ ଅନିଲ କୁମାର ମିଶ୍ରଙ୍କୁ ନୂଆ ଜେନେରାଲ ମ୍ୟାନେଜର ଭାବେ ନିଯୁକ୍ତି ଦେବାକୁ କ୍ୟାବିନେଟ୍ ନିଯୁକ୍ତି ସମିତି ଅନୁମତି ଦେଇଛି। ସେପଟେ ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ବରିଷ୍ଠ ରେଲୱେ ଅଧିକାରୀ।
କଥା ହେଉଛି, 2 ତାରିଖର ଘଟଣା ପରଠୁ ଯେଉଁ ରେଲୱେରେ ଏବେ ଗତ କିଛି ଦିନ ଧରି ନିଷ୍ପତ୍ତି ହେଉଛି, ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। 6 ଜଣ ବରିଷ୍ଠ ଅଧିକାରୀ ମହାପ୍ରବନ୍ଧକଙ୍କ ସହିତ, ମହାପ୍ରବନ୍ଧକ, ଅତିରିକ୍ତ ମହାପ୍ରବନ୍ଧକ, ଡିଆର୍ଏମ୍, ସିଗ୍ନାଲର ମୁଖ୍ୟ, ସୁରକ୍ଷାର ମୁଖ୍ୟ, କମର୍ସିଆଲର ମୁଖ୍ୟ, ଏମାନଙ୍କୁ ସମସ୍ତଙ୍କୁ ବଦଳି କରାହେଲା।
ଜୁନ୍ 2ରେ ବାଲେଶ୍ୱର ଜିଲ୍ଲା ବାହାନଗା ଷ୍ଟେସନରେ ହୋଇଥିଲା ଏହି ମର୍ମନ୍ତୁଦ ରେଳ ଦୁର୍ଘଟଣା। କରମଣ୍ଡଳ ଏକ୍ସପ୍ରେସ୍ ପ୍ରଥମେ ଏକ ମାଲଗାଡ଼ିକୁ ଧକ୍କା ଦେଇଥିଲା, ଆଉ ଟ୍ରାକ୍ରୁ ଖସିଥିବା କରମଣ୍ଡଳ ଏକ୍ସପ୍ରେସର ବଗି ଅନ୍ୟ ଏକ ଟ୍ରାକ୍ରେ ଆସୁଥିବା ଯଶବନ୍ତପୁର ହାୱଡ଼ା ଟ୍ରେନ୍ର ଦୁଇଟି ବଗିକୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ 293 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ସୋରରୁ ରାଜାରାମ ଦାସ ଏବଂ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।